10 ମାସର ଗର୍ଭବତୀ ମହିଳାକୁ ଶେଷରେ ଏମିତି କରିଦେଲା ଡାକ୍ତର। ମହିଳାଙ୍କ ପେଟରେ 10 ମାସର ଛୁଆ ବଢ଼ୁଥିଲା। କିଛି ସମୟ ପରେ ସେହି ଛୁଆ ଜନ୍ମ ହେବାକୁ ଯାଉଥିଲା, କିନ୍ତୁ ହସ୍ପିଟାଲ ଭିତରେ ଗର୍ଭବତୀ ମହିଳାଙ୍କ ସହିତ ଏମିତି କିଛି ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ନମିତା, ଯିଏକି 10 ମାସର ଛୁଆକୁ ପେଟରେ ଧରି ହସ୍ପିଟାଲକୁ ଆସିଥିଲେ ଆଉ ଛୁଆକୁ ଜନ୍ମ କରିବାକୁ ଯାଉଥିଲେ। କିନ୍ତୁ ପେଟରେ ଥିବା 10 ମାସର ଛୁଆକୁ ଧରିଥିବା ଏହି ନମିତାଙ୍କ ସହିତ ହସ୍ପିଟାଲ ଭିତରେ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ସେତେବେଳକୁ ଦିନ 11ଟା ବାଜିଥିଲା। ନମିତାଙ୍କ ପେଟ ଯନ୍ତ୍ରଣା କରିବା ଆରମ୍ଭ କରିଥିଲା, ଯାହାଫଳରେ ନମିତାଙ୍କ ପେଟ ଯନ୍ତ୍ରଣା ଅସମ୍ଭାଳ ହୋଇଯାଇଥିବାରୁ ନମିତାଙ୍କୁ ଗୋଟିଏ ଅଟୋ ସାହାଯ୍ୟରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେତେବେଳକୁ ନମିତା ଯେମିତି ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥାନ୍ତି, କାରଣ ନମିତା ସେତେବେଳକୁ ଗୋଟିଏ ଛୁଆକୁ ଜନ୍ମ କରିବାକୁ ବସିଥିଲେ। ଦର୍ଶକ ବନ୍ଧୁ, ଯେତିକି ବେଳେ ଏହି ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନମିତା ଗର୍ଭବତୀ ଅବସ୍ଥାରେ ପହଞ୍ଚିଥିଲେ, ସେତିକି ବେଳେ ଦେଖିଲା ବେଳକୁ ତାଙ୍କ ପେଟ ଯନ୍ତ୍ରଣା ଯେମିତି ବଢ଼ିବାରେ ଲାଗିଥିଲା। ଚିତ୍କାର କରି କରି କାନ୍ଦିବାରେ ଲାଗିଥିଲେ ନମିତା। ଆଉ ସେଠାରେ ଥିବା ଜଣେ ଡାକ୍ତର ମହିଳାଙ୍କ ପେଟ ଯନ୍ତ୍ରଣା କମିବା ପାଇଁ କୌଣସି ଏକ ମେଡ଼ିସିନ ଖୋଇବାକୁ ଦେଇ ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେ ମେଡ଼ିସିନ ଖାଇବା ପରେ ପରେ ହଠାତ୍ ନମିତାଙ୍କ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ନମିତାଙ୍କର ଯେଉଁ ସନ୍ତାନଟି ଜନ୍ମ ହୋଇଯାଇଥିଲା, ସିଏ କୁଆଡ଼େ ମଲା ସନ୍ତାନ ଜନ୍ମ ହୋଇଥିଲା, ତଥା ନମିତା ଗୋଟିଏ ମରିଯାଇଥିବା ଛୁଆକୁ ଜନ୍ମ କରିଥିଲେ ଆଉ ସେ ଛୁଆଟି ଗୋଟିଏ ଝିଅ ଛୁଆ ହୋଇଥିବା ନେଇ ସୂଚନା ମିଳିଥିଲା। ଅନ୍ୟପଟେ ନମିତା ଗୋଟିଏ ମୃତ ସନ୍ତାନକୁ ଜନ୍ମ କରିବା ପରେ ପରେ ନିଜେ ମଧ୍ୟ ନିଜର ହୋସ୍କୁ ହରାଇ ବସିଥିଲେ, ଯାହାଫଳରେ ନମିତାଙ୍କୁ ସଙ୍ଗେ ସଙ୍ଗେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ବ୍ରହ୍ମପୁର ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ନମିତାଙ୍କୁ ସେଇଠି ମୃତ୍ୟୁ ଘୋଷଣା କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଗୋଟିଏ ଦିନରେ କିଛି ସମୟର ବ୍ୟବଧାନରେ ମା ଏବଂ ଝିଅ ଛୁଆ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହି ମୃତ୍ୟୁ ପାଇଁ କେବଳ ଦାୟୀ ଆଉ ଦାୟୀ ସେଇ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଯାହାକୁ ନେଇ ପରିବାର ଲୋକେ ଏବେ ଦାବି କରିଛନ୍ତି। ହଁ ଆଜ୍ଞା, ଗୋଟିଏ 10 ମାସର ଗର୍ଭବତୀ ମହିଳା ଯେତେବେଳେ ହସ୍ପିଟାଲରେ ପହଞ୍ଚୁଛି, ତାହେଲେ ତାର କେମିତି ସେବା ଯତ୍ନ କରିବା ଦରକାର, କେମିତି ଭଲରେ ଭଲରେ ଛୁଆକୁ ଜନ୍ମ କରିବା ଦରକାର, ସେତିକି ମଧ୍ୟ ସେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ଜଣାନଥିଲା, ଯାହାଫଳରେ ଡାକ୍ତରଙ୍କ ଅବହେଳା ଯୋଗୁଁ ନମିତାଙ୍କର ଆଜି ଗୋଟିଏ ମୃତ ସନ୍ତାନ ଜନ୍ମ ହୋଇଥିଲା। ଆଉ ମୃତ ସନ୍ତାନ ଜନ୍ମ କରି ନମିତା ମଧ୍ୟ ନିଜେ ମୃତ୍ୟୁବରଣ କରିଥିଲେ। ଆଉ ଏକାବେଳକେ ମା ଏବଂ ଝିଅ ଛୁଆର ମୃତ୍ୟୁ ପରେ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଆଉ ନମିତାଙ୍କ ମୃତ୍ୟୁକୁ ନେଇ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ହିଁ ଦାୟୀ ବୋଲି ଦାବି କରାଯାଇଥିଲା। ତେବେ ମୃତକ ଜଣକ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ଜୟପୁର କଲୋନୀର ନମିତା ନାୟକ ହୋଇଥିବା ବେଳେ ସ୍ୱାମୀ ସୁରେନ୍ଦ୍ର କୁଆଡ଼େ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ। କିନ୍ତୁ ତା ଭିତରେ ନମିତାଙ୍କର ଏବଂ ନମିତାଙ୍କର ଯେଉଁ କନ୍ୟା ସନ୍ତାନର ମୃତ୍ୟୁ ଘଟିଯାଇଛି, ସେଥିପାଇଁ ପୁରା ପରିବାର ଲୋକେ ସେଇ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ଦାୟୀ କରିଛନ୍ତି। ଖାଲି ଦେଖିବାକୁ ପାଖରେ ରହିଲା, ଖବର ପ୍ରସାରଣ ପରେ ସେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ ଯେଉଁଭଳି ଦୁଇ ଦୁଇଟି ଜୀବନ ନେଇଯାଇଛନ୍ତି, ସେ ଡାକ୍ତରଙ୍କୁ ଚାକିରିରୁ ବାହାର କରିବା ସହିତ ତାକୁ ଜେଲ୍ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ସେ ନୃଶଂସ ଡାକ୍ତରଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odia.